ଗୁପ୍ତେଶ୍ୱର ପ୍ରଥମ ଦ୍ୱାର ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ଗୁପ୍ତେଶ୍ୱର ପ୍ରଥମ ଦ୍ୱାର। ଶ୍ରୀ ବିଘ୍ନ ବିନାଶକ ଗଣେଶ ଅଛନ୍ତି। ଆଉ ଭିତରେ ସାଧୁ ମହାତ୍ମା ମାନେ ବହୁତ ସୁନ୍ଦର ପୂଜା ବିଧି ଚାଲିଛି। ଆପଣ ଦେଖୁଛନ୍ତି, ଯୋଗମାୟା ସିଂହ ପୃଷ୍ଠରେ ବିରାଜମାନ କରିଛନ୍ତି। ଏଇଟା ହେଉଛି ପ୍ରଥମ ଦ୍ୱାର ଗୁପ୍ତେଶ୍ୱର ଧାମରେ। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ନା? ପୂର୍ବଜନ୍ମର କିଛି ଗୋଟେ ସ୍ୱୀକୃତ ଥିଲେ ତାଙ୍କର ଚରଣ ତଳେ ଆମକୁ ଆସ୍ଥାନ ମିଳିଥାଏ। ଆପଣ ଦେଖିପାରୁଛନ୍ତି। ପ୍ରଭୁ, ଆପଣ ଦେଖନ୍ତୁ, ଗୁପ୍ତରେ ଏଇଟା ହେଉଛି ଅଖଣ୍ଡ ଧ୍ୱନି, ସଦାବେଳେ ଧ୍ୱନି ଲାଗିଥାଏ ଏଠି। ଆଉ ଦେଖନ୍ତୁ, ଦେବାଦେବ ମହାଦେବଙ୍କର ଏଇଟା ପ୍ରଥମ ଦ୍ୱାରର ମାନେ ଶିବଙ୍କର ଗୁମ୍ଫାଟା।
ବସନ୍ତୁ, ସେଇଠି ବସନ୍ତୁ, ସେଇଠି ବସନ୍ତୁ। ହଁ, ପିଢ଼ା ଉପରେ ବସନ୍ତୁ। ଏପଟ ମୁହଁ କର।
ଓମ୍ ନମଃ ଶିବାୟ ନମଃ। ଦେବାଦେବ ମହାଦେବ ଭୋଳନାଥ ବଳଶଙ୍କର ଶମ୍ଭୁନାଥ ବିଶ୍ୱନାଥ କେଦାରନାଥ ଇଷ୍ଟ ଶମ୍ଭୁ କୈଳାସପତି ଜଳେଶ୍ୱର ଗୁପ୍ତେଶ୍ୱରାୟ ନମଃ। ହର ହର ମହାଦେବ ପ୍ରଭୁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁକ୍ଷୀମୃତಂ ନମଃ ଶିବାୟ ନମଃ। ଦେବାଦେବ ମହାଦେବଙ୍କର ଚରଣାରବିନ୍ଦେ କୋଟି ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ହର ହର ମହାଦେବ ଭୋଳେନାଥ ଭୋଳାଶଙ୍କର ଶମ୍ଭୁନାଥ ବିଶ୍ୱନାଥ କେଦାରନାଥ ବଦ୍ରିନାଥ ଅଷ୍ଟଶମ୍ଭୁ ଗୁପ୍ତେଶ୍ୱରାୟ ନମଃ। ଓମ୍ ହରିହରାୟ ନମଃ। ରାମେଶ୍ୱରାୟ ନମଃ। ଓମ୍ ମହାଦେବ ହର ହର ଭୋଳେନାଥାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଦେଖନ୍ତୁ, ଆପଣଙ୍କୁ ଆମେ ଗୋଟେ ଦ୍ୱାର ଦେଖିବା। ଏଇଟା ତ ଅଖଣ୍ଡ ଧୁନି ଲାଗିଥାଏ। ଏଇ ଗୁମ୍ଫାଟା କିଛି ସମୟ ମାନେ କିଛି ଦୂର ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇବେ। ଏ ଗୁମ୍ଫାରେ ଆମେ ପ୍ରବେଶ ଏଣ୍ଟ୍ରି କରୁଛୁ। ଏଇଟା ତ ବହୁତ ବଡ଼ ମାନେ ଅଣ୍ଡରଗ୍ରାଉଣ୍ଡ ଗୁମ୍ଫା। ଏ ଭିତରେ ବେଶୀ ଭିତରେ ତ ସବୁ ମାନେ ଲାଇଟ୍ର ବ୍ୟବସ୍ଥା ନାହିଁ। ସେଥିପାଇଁ ଆପଣ ଏଠି ଦେଖିପାରିବେ। ଆମର ଓଡ଼ିଶାବାସୀ ଆଉ ଦୂର ଦୂରାନ୍ତର ଲୋକ ସମସ୍ତେ ଆସନ୍ତୁ ଥରେ ଏଇ ଗୁମ୍ଫାଟା ଭିତରେ ମା ଯୋଗମାୟା।
ବାବା ଯେତେବେଳେ ପ୍ରଥମେ ଆବିର୍ଭାବ ହେଲେ, ଏଇ ବାଟ ଦେଇକି ଶବର କ୍ଷେତ୍ରରେ ଶବର କ୍ଷେତ୍ରରେ ପ୍ରାପ୍ତ ହେଇଥିଲେ।
ହଁ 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 ଯେତେବେଳେ ଦେବାଦିଦେବ ମହାଦେବ ବାବା ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଯେତେବେଳେ ଆବିର୍ଭାବ ହେଲେ, ସେଇ ଶବର ଏଇ ପ୍ରଥମ ଦୁଆରୁ ହିଁ ତାଙ୍କେ ମାନେ ଫଲୋ କରିଥିଲେ।
ଶ୍ରୀ ଶ୍ରୀ ଗୁପ୍ତେଶ୍ୱର।
ଆଉ ଗୋଟେ ତାଙ୍କର କିମ୍ବଦନ୍ତୀ ତ ବହୁତ କିଛି ମାନେ ପୁରାଣରେ ବର୍ଣ୍ଣିତ ଅଛି। ଉଲ୍ଲେଖ ମଧ୍ୟ ତାଙ୍କେ ଶୁଣିବାକୁ ଆମେ ପାଉ। ଗୋଟେ ମାନେ ହିରଣ ହେଇକି ତାଙ୍କର ମାର୍ଗ ଦେଖେଇଥିଲେ। ସେଇ ଶବର ତାଙ୍କର ଫଲୋ କରି ପିଛା ପିଛା କରି ତାଙ୍କେ ମାନେ ଶିକାର କରିବା ପାଇଁ ସେଇ ଶବରଟା ମାନେ ଏଇ ଗୁମ୍ଫା ଦୁଆରକୁ ଯାଇକି ଦେବାଦେବ ମହାଦେବଙ୍କୁ ପ୍ରାପ୍ତ କରେଇଥିଲେ। ଆପଣ ସିଧାସଳଖ ଦେଖୁଛନ୍ତି। ଆମେ କେବେ ଆପଣଙ୍କୁ ସମୟ ହେଲେ ଦେଖେଇବୁ, କିନ୍ତୁ ଆମେ ରାତ୍ର ହେଇଯିବ, ଯାଇପାରିବାନି ସେ ଭିତରେ।
ରାତ୍ର ହେଇଯିବା ଯୋଗୁଁ।
ବହୁତ ବଡ଼। ଆସନ୍ତୁ, ଥରେ ବୁଲି ଆସନ୍ତୁ। ଜୟ ମହାଦେବ, ହର ମହାଦେବ।